ସ୍ୱାଗତ। ମତାଧିକାର ସାବ୍ୟସ୍ତ କରୁଛନ୍ତି ମତଦାତାମାନେ। ବର୍ତ୍ତମାନ ଯଦି ଆମେ ଦେଖିବା, ପୌର ଭୋଟ ପାଇଁ ଲଗାତାର ଭାବରେ ମାହୋଲ ପୁରା ସରଗରମ ରହିଛି। ଲୋକମାନେ ଖରା ହେବା ସତ୍ତ୍ୱେ ମଧ୍ୟ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେଉଁ ସବୁ ମେୟର ପ୍ରାର୍ଥୀମାନେ ରହିଥିଲେ, ସେମାନେ ମଧ୍ୟ ଜଣେ ପରେ ଜଣେ ଆସୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ସବୁଠାରୁ ବଡ଼ ବଡ଼ ଅପଡେଟ୍ ଆସୁଛି ଆମ ପାଖକୁ। ବର୍ତ୍ତମାନ ଯିବା ସିଧାସଳଖ ଆମ ପ୍ରତିନିଧି ସୁମନ୍ତଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ଆପଣ ଅଛନ୍ତି ମଧୁସ୍ମିତା ଆଚାର୍ଯ୍ୟ ଯେ ରହିଛନ୍ତି କଂଗ୍ରେସର ମେୟର ପ୍ରାର୍ଥୀ, ତାଙ୍କ ପାଖରେ ଆପଣ ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ଭୋଟ ଦେବାକୁ ପହଞ୍ଚିଛନ୍ତି। ସୁମନ୍ତ।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ଯେ ବୁଥ ନମ୍ବର 253, ୱାର୍ଡ ନମ୍ବର 25, ଯେଉଁଠି ମଧୁସ୍ମିତା ଆଚାର୍ଯ୍ୟ ବର୍ତ୍ତମାନ କଂଗ୍ରେସର ମେୟର ପ୍ରାର୍ଥୀ ପହଞ୍ଚିଛନ୍ତି। ମ୍ୟାଡ଼ାମ, ଆପଣ ଭୋଟ ଦେଇଥିଲେ, ନେତା ହେଇକି ଯେତେବେଳେ ଭୋଟର ଥିଲେ ନେତାଙ୍କୁ ଚୟନ କରୁଥିଲେ, ଏବେ କିନ୍ତୁ ନେତା ହେଇଛନ୍ତି, ଲୋକ ଆପଣଙ୍କୁ ଭୋଟ ଦେଉଛନ୍ତି, କ'ଣ କହିବେ?
ସେଇଟା ମୁଁ ଯେମିତି ଆଗରୁ ଫିଲିଙ୍ଗସ୍ ହେଉଥିଲା, ମୁଁ ଭୋଟ ଦେବାକୁ ଆସିଥିଲି, ବର୍ତ୍ତମାନ ଏବେ ଲାଗୁଛି ମୋ ନାଁଟା ଦେଖିଲା ବେଳୁ ମୋତେ ନିହାତି ଗୋଟେ ଡିଫରେଣ୍ଟ ତ ନିଶ୍ଚିନ୍ତ ଆସିବ। ସେଇଟା ତ ବହୁତ ମାନେ ଯେବେଠୁ ମୁଁ ପ୍ରାର୍ଥୀ ହେଲି, ସେବେଠୁ ମୋର ସେଇ ଲଢ଼େଇ ଭାବନାକୁ ନେଇକିରି ମନୋଭାବ ଆସିଛି। ବହୁତ ଭଲ ଲାଗୁଛି।
କେତେ ଆଶାବାଦୀ ଆପଣ?
ନିଶ୍ଚିନ୍ତ। ଦେଖନ୍ତୁ, ଆଶାବାଦୀ ତ ସମସ୍ତେ ଆମେ ରହିବା, ହାରଜିତ ଲାଗିବ, କିନ୍ତୁ ଲଢ଼େଇ ଯେଉଁ ରହିବ, ବିକାଶ ଭାବନା ଧାରା ରଖିକି ଜନସାଧାରଣ ପାଇଁ ମୁଁ ଆସିଛି, ଯେଉଁଟା ରହିବ ନିଶ୍ଚିନ୍ତ ରୂପେ ଗୋଟେ ପରିବର୍ତ୍ତନ ଆସିବ। ରେଜଲ୍ଟ କ'ଣ ହେବ ଆମେ କହିପାରିବାନି, ଆମେ ପରୀକ୍ଷା ତ ଦଉଛେ, ଜନସାଧାରଣ ଆମକୁ ଆନ୍ସର ଦେବେ।
ଜନସାଧାରଣ ଆସନ୍ତି। ମ୍ୟାଡ଼ାମ, ଆପଣ ଆସିଥିଲେ, ଲମ୍ବା ଲାଇନରେ ଠିଆ ହେଇଥିଲେ, ଏଠି ବି ଆପଣ ଭୋଟ ଦେଇଛନ୍ତି, ଏ ନେଇ କେତେ ଉତ୍ସାହିତ ଆପଣ ଅଛନ୍ତି?
ଆମେ ମାହୋଲରୁ ଜାଣିପାରୁଛୁ, ବହୁତ ଖୁସି ଅଛୁ। ତ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ନିଶ୍ଚିତ ପରିବର୍ତ୍ତନ ହେବ ଆଶା କରୁଛୁ।
ଦେଖୁଥିବେ ଲମ୍ବା ଲାଇନରେ ଆମେ ପୁଣି ଆପଣଙ୍କୁ ସେଇ ଚିତ୍ର ଦେଖାଉ ଯେତେବେଳେ କଂଗ୍ରେସର ମେୟର ପ୍ରାର୍ଥୀ
ନିଶ୍ଚିତ ଭାବରେ ସୁମନ୍ତ, ଆମେ ମଧ୍ୟ ଦେଖିପାରୁଥିଲୁ ଯେ ବର୍ତ୍ତମାନ କଂଗ୍ରେସର ଯେ ମେୟର ପ୍ରାର୍ଥୀ ରହିଥିଲେ ମଧୁସ୍ମିତା ଆଚାର୍ଯ୍ୟ, ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିବା ସହିତ ଯେଉଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ମତଦାନ କେନ୍ଦ୍ରରେ ପହଞ୍ଚି ନାହାନ୍ତି, ସେମାନଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି ଯେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ମଧ୍ୟ ଲୋକମାନଙ୍କୁ ଅପିଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆମେ ଆଲୋଚନାକୁ ଫେରିବା। ଡକ୍ଟର ଷ୍ଟାଲିନ ମିଶ୍ର ଆମ ସହିତ ଲଗାତାର।